गु खाओ। भरना है पूरा अच्छे से ढालो। नहीं रखो मोटे सब।
ମୁଁ କପଡ଼ା ସେ ମସଲା ଟିକେ ଆଣି। ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଏଇଟା ହେଲାନ ସଣ୍ଡେ, 3 ତାରିଖ, ସେପ୍ଟେମ୍ବର 3 ତାରିଖ। ଆଉ ଏଇଟା ଟାଇମ୍ ହେଇଗଲାନ 12:15 ହେଇଗଲାନ। ରନ୍ଧାବଢ଼ା ବିଲକୁଲ ବି ନିଆ ହୁଏ। ଏଇଟା ଚିକେନ୍ ଅନା ହେଇଛେ, ଚିକେନ୍ ବନା ହଉଛେ। ଏତ୍କି ଚିକେନ୍ ଭାବୁଥିବେ, ଏଇଟା ଡୁଗୁଲାଗି ହେଲା, ଆମର୍ ଲାଗି ହେଇଛେ ମଟନ୍ ଆଇଛି। ତ ସେ ମଟନ୍ ନି ଖାଏ, ମାଛ ବି ନି ଖାଏ, ମାନେ ବହୁତ କମ୍। ଆଉ ମଟନ୍ କି ମାଛ ହେଲା ହେଲେ ତାର୍ ମନଟା ଦୁଃଖ ହେଇଯିସି, ତ ସେଥିଲାଗି ତାର୍ ଲାଗି ଚିକେନ୍ ଅନା ହେଇଛେ। ସେ ନି ଖାଏ, ଖଣ୍ଡେ କି ଦୁଇ ଖଣ୍ଡ ଖାଇବା। ଚିକେନଟା ହେଲେ ସେ ଖାଇସି ବେଲେ ତାର୍ ଲାଗି ଏଇଟା ଆଣି ଦେଇଛନ୍। ସେ କହିଥିଲା ଲେଗ୍ ପିସ୍ ଆଣିଦେବ, ତ ଏଇଟା ତାର୍ ଲାଗି ଚିକେନ୍ ଆଣି ଦେଇଛନ୍। ଚିକେନ୍ ବନେଇଦେବି ତାର୍ ଲାଗି। ଆଉ ମଟନ୍ଟା ସିଆଡ଼େ ରନ୍ଧା ହଉଛେ ଦୁକାନ ଆଡ଼େ, କାହିଁକି ଲେଟ୍ ହେଲାନ, ତ ଇଆଡ଼େ ମୁଇଁ ଭାତ ବସେଇବି, ସିଆଡ଼େ ମୋର୍ ଶାଶୁ ମା ରାନ୍ଧୁଛନ୍ ମଟନ୍। ତାପରେ ଇଆଡ଼େ ଭାତ ବସାବି, ତାପରେ ଚିକେନ୍ ହେବା। ଚିକେନ୍ ପରେ ଆଉ କାଣା କରିବି ଯେ ମୁଇଁ ନାଇଁ ଜାନେ। ଆଉ ଦୁକାନରୁ ଏଖେନ୍ ଆଇଲି, ଆଉ ସେମାନେ ବନଉଥିଲେ ଘରେ ମଟନ୍ଟା। ମଟନ୍ରେ ଫେର୍ କାଣା ଅଛି ତ ମୁଡ଼୍ ଫେର୍ ଅଛେ, ଆଉ କାଣା ଅଛେ, ମଟନ୍ ଅଛେ, ମୁଡ଼୍ ଅଛେ, କାଣା କାଣା କରି ସବୁ ଅଛେ। ପାଇଗଲେ ତ ଆନି ହେଇଛନ୍। ମଟନ୍ଟା ଚିକେନଟା ବନେଇ ଦେସି, ତାପରେ ଗାଧେଇବି ପକାବି। ଗାଧେଇ ନିଆ ଦୁକାନରେ ଏଖେନ୍ ବି ଲୋକ୍ ଅଛନ୍ ନେ, ମାନେ ନାସ୍ତା ଗୁଟେ ଗୁଟେ ଲୋକ୍ କରୁଛନ୍ ଗାଡ଼ି ବାଲା ଗିରା, ତ ସେଥିର୍ଲାଗି ମୁଇଁ ଥିବି ଦୁକାନେ। ଯେହେତୁ କେହି ନି ଥିଲେ ତ ମୁଇଁ ଥିବି ଦୁକାନେ। ଏଖେନ୍ ଏଇଟା ଜଷ୍ଟ ଆଇଛେଁ, ଆଉ ଏଇଟା ରନ୍ଧା ବଢ଼ା କରିଦେସି, ତାପରେ ଆପଣମାନଙ୍କ କଥା ହଉଛି। ସେଠି ଦେଲେ?
ନା।
ସେଠି ଦେଲେ ନା?
ହଁ, ସେଠି ଦେଇକିନା ମ୍ୟାଡ଼ାମ, ମୋର ଲାଗି ବି ଟିକେ ଅଛି। ଗୋଟେ ଲେଗ୍ ପିସ୍ ତ ମୋର ହେ।
ନିଗୋ ବାବୁ, ତୁଇ ମଟନ୍ ଖାଇବୁ।
ହଁ।
ଏଇଟା ମସଲା ମସଲି କଷି ଦଉଛେଁ ଭଲସେ, ଆଉ ତାର୍ ଚିକେନ୍ କରିଦେବି। ସେ କହୁଛେ ଯେ ଚିକେନ୍ କଷା କରିଦେବ କହିକିରି କହୁଛେ, ତ ସେଥିର୍ଲାଗି ତାର୍ ଚିକେନ୍ଟା କଷା ହେବା। ଆଉ ଏନେ ମୁଇଁ ପାଏନ୍ ନେଇ ନେଇଛେଁ। ଆଉ ତାପରେ ଟିକେ ମୋର୍ ଦେହ ଭଲ୍ ନାଇନ, ଯେନ୍ଟାକି ମାନେ କାଁ କବି କି ପିତ୍ ମୋର୍ ମୁଡ଼େ ଚଢ଼ି ଯାଇଛେ।
ଆଉ ଭଏସ୍ ଓଭର୍ ଦେଲା ବେଲେ ଟିକେ ଇଗ୍ନୋର କରବେ ଆଜିର ଭଏସ୍ ଓଭର୍ରେ, କାଏଁଯେ କି ଦୁକାନେ ଅଛେ ମୁଇଁ ଆଉ ଭଏସ୍ ଓଭର୍ ଦଉଛେଁ, ତ ସେଥିର୍ଲାଗି ଆବାଜ ଆଉଥିବା। ଆଉ ଏଇନେ ଟିକେ ଲେମ୍ବୁ ଅଛେ, ଲେମ୍ବୁ ନଉଛେଁ। ଜଣେ କହିଲେ ଯେ ଲେମ୍ବୁ ଆଉ ମହୁକେ ପିଇବ ହେଲେ ମାନେ ତମର ମୁଡ଼ର ପିତ୍ ଯେନ୍ ଅଛେ ସେଟା ଛାଡ଼ବା କହିକିରି। ଆଉ ଏଇଟା 3-4 ଦିନ ହେଇଗଲାନ, ମାନେ ପିତ୍ ଏତେ ବାହାରୁଛେ ଯେ କହୁଥିନି ପୁରା କାଁ କହିବି କି ମୋର୍ ମୁଡ଼୍ ଆଉ ଭଲସେ ମାନେ କରୁଛେ କାମ, ବାକି ଅକ୍ଷର ମୁଇଁ ଜାନି ନି ପାରୁଛେ, ମାନେ ଝାପ୍ସା ଝାପ୍ସା ଦିଶୁଛେ ମତେ ଅକ୍ଷର ଗେରା। ମାନେ ମୁଡ଼େ ଏତେ ପିତ୍ ଚଢ଼ି ଦେଇଛେ, ବୁଲାଲା ବୁଲାଲା ଲେଖେ ଲାଗୁଛେ। ତ ସେଥିର୍ଲାଗି ଏଇଟା ମହୁ ଆଉ ଲେମ୍ବୁକେ ପିଉଛେଁ। ତ ଏତ୍କି ନ ଅଛେ, ଆଉ ତାପରେ ଫେର୍ ଚାଲୁନ୍ ତ ରାନ୍ଧମା ଡୁଗୁ ଲାଗି। ଏଇଟା ଦେଖୁଛନ୍, ଅନ୍ଧାର ହେଇଯାଇଛେ ପୁରା। ଆଉ ବାହାରେ କେତେ ଜୋରସେ ମେଘ କରିଛେ, ଏଇନା କିଛି ଆଉ ମୁଁ ଲାଇନ୍ ନି ନା, ଆଉ କେନ୍ ଆଡ଼ୁ ଚାର୍ଜ କରବୁ? ମସଲା କଷି ହେଲାନ। ଫ୍ରିଜ୍ ଚଲୁଥିଲା। ଅଛେ? ହଁ, ମୋରଟା ଥାଉ। ହଁ, ନି ନହେଲେ ଥାଉ। ହଁ। ଏଇଟା ମୁଇଁ ଗାଧେଇ ବୁଡ଼ିକିରି ଆସିଗଲିନ, ଆଉ ଆସିକିରି ଏଇଟା ଦେଖୁନ୍, ଟମାଟର ଖଟା ଟିକେ କରିଦେମି। ଭାତ ହେଇଗଲାନ, ତ ଏଇଟା ଭାତକେ ଟିକେ ଥିର୍ ଶୁଖବା କହିକିରି ମାନେ ଇଏ କରିଦେଇଥିଲି କହୁଁ ତ, କାଁ କବି କି ନିଆଁରେ ବସେଇ ଦେଇଥିଲି, ଭୁଲି ହେଇଯିସି ଗାଏ ଗାଏ କହୁନ୍ କହୁନ୍। ତ ଇ ଭାତଟାକେ ଟିକେ ପୁରା ବହୁତ ମାନେ ଚାଉଲଟା ଗରମ ଗିଲା ଉତରାଲେ ବି ମାନେ ଆଁଟ୍ ହେଇଯିସି। ତ ଗରମ ଗରମ ଥିଲେ ଯାଇକିରି ଭଲ୍ ଲାଗ୍ସି ଗରମ ଗରମ ଭାତ ଖାଇଲେ। ଆଉ ଥଣ୍ଡା ଭାତ ଖାଇଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ପୁରା ଆଁଟ୍ ହେଇଯିସି ଚାଉଲଟା। ତ ହେଥିର୍ଲାଗି ଖାପି ଦେଇଛେଁ ଗରମ ଗରମ। ତ ଏଇଟା ଦେଖୁନ୍ ଟମାଟର, ଆଉ ଏନ୍ତା ଜୋରସେ ଫୁଟଲା ମର୍ଚି ଯେ ମୋର୍ ଖାନ୍ଦେ ଗୁଟେ ମର୍ଚି ମଞ୍ଜିଟା ପଡ଼ଲା, ପୁରା ଚରଚର ହେଇଗଲା, ପୁଡ଼ଲା ଲେଖେ ଲାଗିଗଲା। ତାପରେ ଏଇଟା ଟମାଟର ଦେଇ ଦେଇଛେଁ ମୁଇଁ, ଆଉ ଭାଜିଦେବି। ନର୍ମାଲ୍ ଟମାଟର କରବି। ଆଉ ସେ ଘରେ ଅଛେ, ମାନେ କାଁ କହିବି କି ଫ୍ରିଜରେ ଅଛେ ସୋରଷ ବଟା, ବାକି ସୋରଷ ବଟା କରଲି, ଫ୍ରିଜରେ ଅଛେ ଯେ ମତେ ବର୍ଷାରେ ଆଉ ଯେଇ କାଜେ ଆନି କାଜେ ମନେ ଲାଗଲା, କାଏଁଯେ କି ବାହାରେ ହଉଛେ ବର୍ଷା। ଆଉ ଏଇଟା ମୁଇଁ ବର୍ଷାରେ ଭିଜିକିରି ଗାଧେଇଛେଁ, ହାଲକା ହାଲକା ଭିଜିଥିଲି, କପଡ଼ା ଲତା ବି କାଚିକିରି ହେନ୍ତା ମଡ଼େଇ ଦେଇଥିଲି ନି ଶୁଖେଇ। ତ ଭାବଲି ହେ ବର୍ଷା ଭିତରେ ମୁଇଁ ମୋର୍ ଇଏ କରିଦେସିଁ, କାଣା କି ଟମାଟର ଖଟାଟା କରିଦେସିଁ କହିକିରି। ତ ଏଇନା ମୁଇଁ ଟମାଟର ଖଟା କରିଦଉଛେଁ। ଆଉ ସୁର୍ଷ ବଟା ବୁଟି ନି ଦେଇନ, ହେନ୍ତା ସବୁ ସିମ୍ପଲ୍ କରିଦେଲି, କାଏଁଯେ କି ବର୍ଷାରେ ଯାଇକେ ମନ୍ ନି ଲାଗଲା ବିଲକୁଲ ବି। ତ ଏଇନେ ଟମାଟର ବସେଇଦେମା ଚାଲୁନ୍। ଏଇଟା ଡୁଗୁର ତପୁଛେ ର।
ତମେ ଦେଖ, ଖାଇବି। ସେଦିନ ଟିକେ ବେଶୀ ଦରଜ ଥିଲା ବେଶ।
ସେଦିନ ତାର ହାତଟା ଦରଜ ଥିଲା ବେଲେ ଖୁଆଇଦେଲି। ଯେ ହୁଲୁଟା ଅଛି, ଦେଖୁଛୁ କେତେ ହୁଲୁଟା, ସବୁ ଗରମ ଗରମ।
ଖାଲି ଚିକେନଟା ଥଣ୍ଡା ଅଛି।
ଚିକେନ ଖାଲି ଥଣ୍ଡା ଅଛି, ନାଇଁଲେ ଭାତ ଟମାଟର ଗରମ ଗରମ। ମୁଇଁ ଆଉ ଆଜ୍ଞା ଖାଇ ବଇଛୁଁ, ତ ଟିକେ ଜଷ୍ଟ ଉପରୁ ଭିଡ଼ିଓ କରିଦେଲି। ଆଉ ଆଜ୍ଞା ତ ଭିଡ଼ିଓ ସାମ୍ନାଥି କମ୍ଫର୍ଟ ନେଇନ ଆସ୍ବା ଲାଗି, ତ ଆପଣମାନେ ଜାନିଛନ୍, ତ ସେଥିର୍ଲାଗି ତାଙ୍କେ ଭିଡ଼ିଓ ସାମ୍ନାଥି ନି ଆନି। ଆଉ ତାପରେ ଏଇଟା ଖାଇ ଖୁଆ ସାରିଲା ବାଦ ମୁଇଁ ଏଠାନେ ପୁଛି ଦଉଛେଁ ଘର ଦୁଆରକେ ଟିକେ। ଖାଇକିରି ନି ପୁଛବେ ହେଲେ ଭଲ୍ ନାଇଁ ଲାଗେ ଭଲସେ। ତ ଆଉ ବେଶୀ କରି ଆଇଁଷ ଫିସର୍ ଦିନ ତ ବେଶୀ କରି ଭଲସେ ପୁଛିକେ ଲାଗ୍ସି, ନାଇହେଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଠାନେ ମୁଇଁ ପୁଛି ପୁଛା ଦଉଛେଁ। ଆଉ ଆଜି ନା ମୋର୍ ସାଙ୍ଗେ ଗୋଟେ ଅଘଟଣ ଘଟିଗଲା ଏ ପୁଛା ବେଲେ। ଦେଖୁନ୍, ପୁଛାଟା ଆନଲି ବେଲେ ଆଉ ଘା ଧୁଇକିରି ଆନଲି, ସେତେବେଲେ ସେଟାକେ ଧୁଇକିରି ଆନଲି ବେଲେ ଗୁଡ଼େ ମାଡ଼ିଥିଲି, ତ ସେଟା ମାନେ ଗୁଡ଼େ ମାନେ ଦବେଇ ଦେଇଥିଲି ପାଏନ୍ଟା, ତ ସେଠାନେ କାଣା ହେଇଛି, ସେନେ କିଛି ଜଣା ନି ପଡ଼ଲା। ହଁ, ଆନଲି ଆଉ ଫିନାଇଲ୍ ବୁଥିକିରି ହାତ୍ ସେଟାକେ ଚିପଲି, ତ ସେନେ ବି ମତେ କିଛି ଜଣା ନି ପଡ଼ଲା। କିନ୍ତୁ ଯେତେବେଲେ ସେଟାକେ ନେଲି, ପହେଲା ଗୁଟେ ଏନ୍ତା ଥର ହଲେଇଛେଁ, ପୁଛା ଦେଇଛେଁ, ସେତେବେଲେ ଗୁଟେ ବଡ଼େ ଖୁଜୁରିଆଟେ ବାହାରଲା। ଆଉ ସେ ଖୁଜୁରିଆଟା କେ ଦେଖିକିରି ମୋର୍ ପୁରା ଆଉ ହାଲତ କହୁଥିନି ଯାହା ହେଇଥିଲା ଯେ, ମାନେ ମୁଇଁ ପୁରା ଡରି ଯାଇଥିଲି, ଏତେ ଡରି ଯାଇଥିଲି ଯେ ଭାଗ୍ୟ ଭଲ୍ ଯେ ମୋର୍ ହାତେ ନି ଚାବଲା କି ଗୁଡ଼େ ନି ଚାବଲା କହେଲି। ତାପରେ ସେ ତାକେ ବାହାରେ ନଉଛେଁ ଯେ ସେ ବାହାରେ ଆଉ ଯିବାର୍ ନି। ତାପରେ କେତେ କଷ୍ଟେ ତାକେ ବାହାରେ ନେଇକିରି ଗଲି ଆଉ ମାରିଛେଁ। ଆଉ ମାରଲେ ବି ମରବାର୍ ନି କି କିଛି ନି କି ସେ ବାହାରେ ଫେର୍ ଘର୍ ଦିକେ ଢୁକୁଛେ। ତ ବହୁତ କଷ୍ଟରେ ତାକେ ଆଜି ଭଗେଇଛେଁ। ତ ହାତ ପାଖେ ଅଲହନ୍ତିସି, କାଁ କହେବେ। ଜଷ୍ଟ ଆଜି ଏନ୍ତା ହିଁ ଗଲା ଭିଡ଼ିଓଟା, ମାନେ ଦିନଟା ମୋର୍। ଆହୁରି ବି ମାନେ ବର୍ଷାରେ ତ ଆଜି ଦିନ ଭର ବର୍ଷା, କାଁ କର୍ମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। ଆଉ ଯେତେବେଲେ ଭଏସ୍ ଓଭର୍ ଦଉଛେଁ ସେତେବେଲେ ବି ବର୍ଷା ହଉଛେ, ଜୋରସେ ବର୍ଷା ହଉଛେ। ତ ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରୁଥିବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦଉଥିବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦଉଥିବେ, ଯେନ୍ତି ଦ୍ୱାରା ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେଁ, ବାଏ ବାଏ।